ପାଇକ ପୁଅ, ପାଇକ ପୁଅ, ମତେ ଟିକେ କମ ଶୁଭିଲା ତ।
କଣ ଏଥର ଶୁଭିଲା?
ଏଥର ଶୁଭିଲା।
କାଲା କାଲା।
ମତେ ଚଉପଦୀ ଆସିବ। ଚାରି ଯୁଗର କଥାକୁ ନେଇକି ମତେ ଚଉପଦୀ ଆସିବ। ସଖୀ, ଏଥର ଟିକେ ଯିବା ଚଉପଦୀ ଆଡକୁ ଟିକେ ଯିବା।
ଆଉ ଚାଲୁନ, ଆଉ ଯିବା କଣ, ଚାଲିବ ତ।
ତାହେଲେ ଚଉପଦୀ କେମିତି ଆସିବ?
କେମିତି?
ଇଏ ଛିଣ୍ଡିଗଲା କି ଚଷା ପତାକା।
ହଁ ହଁ ହଁ।
ଉଠୁ ଉଠୁ।
ଆଚ୍ଛା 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 ଆଚ୍ଛା।
ଇଏ ଛିଣ୍ଡିଗଲା କି ଯଶ ପତାକା। ଉଠୁ ଉଠୁ। ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ, ପ୍ରଭୁ ପଦେ ପାଦୁ ପାଦୁ, ଛିଣ୍ଡିଗଲା କି ଯଶ ପତାକା। ଉଠୁ। ସଖୀ, ଟିକେ ସତ୍ୟ ଯୁଗକୁ ମନେ ପକେଇବା। ସତ୍ୟ ଯୁଗରେ ପ୍ରହ୍ଲାଦ କଣ କରିଥିଲେ?
ପ୍ରହ୍ଲାଦ କଣ କରିଥିଲେ?
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ର ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ର ତପରୁ ବାହାର ହେଲା, ତପରୁ ବାହାର ହେଲା, ତପରୁ ବାହାର ହେଲା, ପ୍ରଭୁ ପଦେ ଛିଣ୍ଡିଗଲା କି ଯଶ ପତାକା। ସଖୀ, ସତ୍ୟ ଯୁଗ ଚାଲି ଯାଇଛି। ଟିକେ ତ୍ରେତୟା ଯୁଗକୁ ମନେ ପକେଇବା।
କେତେ?
ତ୍ରେତୟା ଯୁଗରେ ବିଭୀଷଣ କେମିତି ଶରଣ ନେଇଥିଲେ?
କେମିତି ଶରଣ ନେଇଥିଲେ?
କୋଉ ଅସ୍ତ୍ରରେ ଦଶାନନ ବିନାଶ ହୋଇଥିଲେ? ତ୍ରେତୟା ଯୁଗେ ବିଭୀଷଣ ବାଜେ ପଶିଲା ଶରଣ। ତ୍ରେତୟା ଯୁଗେ ବିଭୀଷଣ ବାଜେ ପଶିଲା ଶରଣ। ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ଛିଣ୍ଡିଗଲା କି ଯଶ ପତାକା। ଉଠୁ।
ସେଇଟା କୋଉ ଯୁଗ କହିଲ?
ସେଇଟା ବୋଧେ ଅନଲାଇନ ଯୁଗ ହେଇଥିବ।
ଓ, ମୁଁ ଜାଣିଛି, ତମେ ଜାଣିନ। ଓମ୍, କହିଲୁ ସେଇଟା କୋଉ ଯୁଗ?
ଏଇଟା ମୁଁ କହିଦେବି ଯଦି ମତେ 20 ଟଙ୍କା ଦବ।
ମୁଁ ଦେବି ମୋ ତରଫରୁ, କହ।
ହଁ, କଳି ଯୁଗ।
କଳି ଯୁଗ?
ହଁ।
ହଁ, ସେଇଟା ହଉଛି କଳି ଯୁଗ। ସେଇ ସଖୀ ଆମର ଯୋଉ କହିଲେ ଅନଲାଇନ ଯୁଗ, ଅନଲାଇନ କହିଲେ ବି କିଛି ଭୁଲ ହବନି। ଏଇ କଳି ଯୁଗରେ ଅନଲାଇନ ନଥିଲେ କିଛି ହେବ ନାହିଁ। ସେଇ କଳି ଯୁଗକୁ ଲକ୍ଷ୍ୟ କରିକି ଆମ ମା ମାନେ ନାମ ସଂକୀର୍ତ୍ତନ କରୁଛେ। ନାମ ସଂକୀର୍ତ୍ତନ ନ କଲେ ଏ ଜୀବ ଆମର ମୁକ୍ତି ପ୍ରାପ୍ତି ହେବ ନାହିଁ। ତାହେଲେ କେମିତି ଆମେ ନାମ ସଂକୀର୍ତ୍ତନ କରିବା?
କେମିତି କରିବା?
ଏ କେମିତି ବାଡ଼େଇଛୁ?
ହଁ, ଏ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ। ଗୌର ହରି ନାମ ସଂକୀର୍ତ୍ତନ। ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ, ଫିଟିଗଲା କି ଯଶ। ସଖୀ, ଚାରୋଟି ଯାକ ଯୁଗ ଚାଲି ଯାଇଛି। ତାହେଲେ ଗୀତଟିକୁ ଆମେ ଭଣତି କରିବା। ଏ ଗୀତଟି କେଉଁ କବି ଲେଖିଥିଲେ ଜାଣିଛ?
ଫୁଲକୋବି।
ଜାଣିବୁ ନା ଆଉ କେମିତି ଜାଣିବୁ?
ଫୁଲକୋବି, ଫୁଲକୋବି।
ଫୁଲକୋବି, ଫୁଲକୋବି ନା ଟମାଟର ପତ୍ର ହେଇଥିବ।
ଆଉ ତମେ ପୁରା କହିଲ କୋଉ କୋବି ଲେଖିଥିଲେ।
ତୋତେ ଟିକେ କମ ଶୁଭେ। ମୁଁ କୋବି କହିନି, ଆଉ କହିଲି କବି, କୋଉ କବି ଲେଖିଥିଲେ।
କବି, ମତେ ପୁରା କୋବି ଶୁଭୁଛି।
ତୁ ଛୋଟ ପିଲାଟା ତ, ତୋ କାନକୁ କମ ଶୁଭୁଛି। ସଖୀ, ଏ ଗୀତଟି କିଏ କବି ଲେଖିଥିଲେ ଜାଣିଛ?
କବିର ନାଁ କହିଲେ ଜାଣିବୁ ନା ଆଉ କେମିତି ଜାଣିବୁ?
କବି ବାଙ୍କା ଦାସ।
ହଁ।
ଗୋଳ ବାଇରେ ତାଙ୍କର ନିବାସ। ସେ କଣ ଲେଖିକୁ ଗୀତଟିକି ଭଣତି କରିଛନ୍ତି ଶୁଣିବା। କହଇ ବାଙ୍କା ଦାସ ଗୋଳ ବାଇରେ। କହଇ ବାଙ୍କା ଦାସ ଗୋଳ ବାଇରେ। 18 ନଳାଟି ଶେଷ, 18 ନଳାଟି ଶେଷ, 18 ନଳାଟି ଶେଷ, ଛିଣ୍ଡିଗଲା କି ଯଶ। ଓ ଓ, ପାଣି ପିଇ ସାରେ। ପଦେ ସମ୍ବଲପୁରୀ ଭଜନ।
ଶିବ।
ତାହେଲେ ସମ୍ବଲପୁରୀ ଯିବା।
ସମ୍ବଲପୁର ନା କନ୍ଧମାଳ ଯିବା, କୁଆଡେ ଯିବା?
ସମ୍ବଲପୁରୀ ଯିବା।
ହଁ, ସମ୍ବଲପୁର ଆଉ।
ନାଇଁ ଦେଖିଲି ଭୋଲା ବାବା ଶିବ ଶଙ୍କର, ବଣା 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 ଲାଗେ ମତେ ସାରା ସଂସାର। ଚିନା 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 ଲାଗେ ଧରି ସଜବାରେ ସବୁ ସୋମବାରେ ସାଜି ଯାଏ ମୁଇଁ ବାବାର ଭଗତ। ଧରି ସଜବାରେ ସବୁ ସୋମବାରେ ସାଜି ଯାଏ ମୁଇଁ ବାବାର ଭଗତ। କାଉରି ପାନି ଧରି, କଳସୀ ପାନି ଭରି, ବୋଲ ବାବା କି ବୋଲ ବାବା ମହେଶ୍ୱର। ନାଇଛି ଦାନି ଚମ୍ପା ଫୁଲ ବେଲ ପତର, ନାୟୁସାଣି ଚନ୍ଦନ ବାସ କର। ଲାଗେ ମତେ ସାରା ସଂସାର, ଲାଗେ ଲାଗେ ମତେ ସାରା ସଂସାର। ମନ୍ଦିରେ ବୁଲି ମୁଇଁ ବାବାକେ ବସିছে, ଦେଖିছে ତାକେ ମୁଇଁ ଅତି କହର। ମନ୍ଦିରେ ବୁଲି ମୁଇଁ ବାବାକେ ଦେଖିছে, ବସିছে ଦେଖ ସେ ଅତି କହର। ତାର ଲାଗି ହସୁছে, ତାର ଲାଗି ନାଚୁছে, ବାବା ଦୟାନିଧି ସବୁ ଆମର।